ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ପରିସଂଖ୍ୟାନର କେନ୍ଦ୍ରୀୟ ପ୍ରବଣତା ସମ୍ପର୍କରେ ଆଲୋଚନା କରିଥିଲେ। ସେଥିରେ ମାଧ୍ୟମାନ ନିର୍ଣ୍ଣୟର ପ୍ରଣାଳୀ ବିଷୟରେ ଯାହା ଆଲୋଚନା କରିଥିଲେ, ତାହା ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା ହେଉଛି ମାଧ୍ୟମାନ ବା ହାରାହାରି। ଏବଂ ଆମେ ବାରମ୍ବାରତା ସାରଣୀରେ କିପରି ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା, ତାହା ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ତେବେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କ'ଣ? ପିଲାମାନେ, ଆମେ ଏଇ ପ୍ରଶ୍ନଟିକୁ ଲକ୍ଷ୍ୟ କର। 93, 98, 112, 103, 97 ଓ 109ର ମାଧ୍ୟମାନ ନିର୍ଣ୍ଣୟ କର। ଏଠି ଆମର ଛଅଟି ସଂଖ୍ୟା ଦିଆହେଇଛି, ତା'ର ମାଧ୍ୟମାନ ନିର୍ଣ୍ଣୟ କରିବା। ତା'ର ସାଧାରଣ ଉପାୟ ହେଉଛି ଯେ ସେ ସମସ୍ତ ସଂଖ୍ୟାର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା ହେଉଛି 6, ତ ଡିଭାଇଡେଡ଼ ବାଇ 6। ଏକୁ ଆମେ ଆଉ ଟିକେ ସରଳ କରି କେମିତି ସରଳ କରାଯାଇପାରିବ, ଆମେ ବୁଝିବା ୟାର ଷ୍ଟେପ୍ସ ଗୁଡ଼ାକ। 93କୁ ଆମେ ପ୍ରକାଶ କରିପାରିବା 100 ମାଇନସ୍ 7, 98କୁ ପ୍ରକାଶ କରିପାରିବା 100 ମାଇନସ୍ 2, 112କୁ ପ୍ରକାଶ କରିପାରିବା 100 ପ୍ଲସ୍ 12, 103କୁ ଲେଖିପାରିବା 100 ପ୍ଲସ୍ 3, 97କୁ ଲେଖିପାରିବା 100 ମାଇନସ୍ 3 ଏବଂ 109କୁ ଲେଖିପାରିବା 100 ପ୍ଲସ୍ 9। ବର୍ତ୍ତମାନ ଏଠି ଆମେ କେତେଟା 100 ଦେଖୁଛେ? ଏଠି ଆମେ ଛଅଟା 100 ଦେଖୁଛେ। ତେଣୁ ଆମେ ଲେଖିପାରିବା 100 plus 100 plus 100 plus 100 plus 100 plus 100, ଅର୍ଥାତ୍ ଛଅଟା ଶହେର ସମଷ୍ଟି ପ୍ଲସ୍ ତା ସହିତ ଆଉ ଯେଉଁ ସଂଖ୍ୟା ଗୁଡ଼ାକ ଆସିଲା, ଯଥା -7, -2, +12, +3, -3 ଏବଂ 9, ଏସବୁ ସଂଖ୍ୟାର ସମଷ୍ଟି। ତ ଛଅଟି ଶହେର ସମଷ୍ଟି ହେଉଛି 6 ଇଣ୍ଟୁ 100। ଏବଂ ବାକି ଯେଉଁ ସଂଖ୍ୟା ଗୁଡ଼ାକ ରହିଲା, ସେମାନଙ୍କର ସମଷ୍ଟିକୁ ଆମେ ଯଦି ଲକ୍ଷ୍ୟ କରିବା, -7 ମାଇନସ୍ 2 ହେଉଛି -9, ଏପଟେ ଗୋଟେ 9 ଅଛି, ତ ସେ କ୍ୟାନସଲ୍ ହେଇଯିବ। ସେମିତି ଗୋଟେ +3 ଅଛି, ଗୋଟେ -3 ଅଛି, ସେ କ୍ୟାନସଲ୍ ହେଇଯିବ, ଆଉ ଆମ ପାଖରେ ହେଲା 12। ତ ଆମେ ଲେଖିପାରିବା ମାଧ୍ୟମାନ ଏମ୍ ହେଉଛି 6 into 100 plus 12 by 6। ଏବଂ ୟାକୁ ଆମେ ଯଦି ସ୍ପ୍ଲିଟ୍ କରିବା, ତାହେଲେ ଲେଖିପାରିବା 6 into 100 by 6 plus 12 by 6। ତାହେଲେ ଆମେ 6 6 କଟିଗଲେ ପାଇଲେ 100 plus 12 by 6। ତ ଯେଉଁ ସଂଖ୍ୟାରୁ ଆମେ ସେଗୁଡ଼ିକୁ ପ୍ରକାଶ କରିଥିଲେ, ଯେଉଁ ସଂଖ୍ୟା ମାଧ୍ୟମରେ, 100 ମାଧ୍ୟମରେ ପ୍ରକାଶ କରିଥିଲେ, ଆମେ ଶେଷକୁ ମାଧ୍ୟମାନ ପାଇଲେ ଏମ୍ ପ୍ଲସ୍ 100 ପ୍ଲସ୍ 12ଟା କେଉଁଟା ଆସିଲା? ଯେଉଁ ସଂଖ୍ୟା ଗୁଡ଼ିକ 100ରୁ ଆମେ ତା ପାଖରେ ଯେଉଁ ସଂଖ୍ୟା ଗୁଡ଼ାକ ଲେଖିଥିଲେ, ସେଇ ସଂଖ୍ୟାର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ତେବେ ଆମେ ଏଇ ଯାହା ପାଇଲେ, ତାକୁ ଆମେ ସଂକେତରେ ପ୍ରକାଶ କରିପାରିବା। ଏଠାରେ 100କୁ ଆମେ କହୁଛେ ଆରମ୍ଭ ବିନ୍ଦୁ ବା ଲେଖୁଛେ କ୍ୟାପିଟାଲ ଏ, ଏବଂ ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳେ, ଅର୍ଥାତ୍ ଯେଉଁ ଆମେ ପାଇଥିଲେ 93କୁ ଲେଖୁଥିଲେ 100 ମାଇନସ୍ 7, ମାଇନସ୍ 7ଟା କେଉଁଠୁ ପାଇଲେ ନା 93 ମାଇନସ୍ 100, ସେଇଟା ହେଉଛି -7। ସେଇଥିପାଇଁ ଆମେ ଲେଖିଲେ ଯେ ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳେ, ତାକୁ ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି ବା ଡି ବୋଲି କୁହାଯାଏ। ତାହେଲେ ଆମେ ଯାହା ପୂର୍ବ ଉଦାହରଣରେ ଆଲୋଚନା କଲେ, ସେଥିରୁ ଆମେ ପାଇଲେ ଏମ୍ ହେଉଛି ବା ମାଧ୍ୟମାନ ହେଉଛି ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ତେବେ ଏହାକୁ ପ୍ରୟୋଗ କରି ଆମେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଏକ ଶ୍ରେଣୀରେ ଥିବା 40 ଜଣ ପିଲାଙ୍କର ବୟସ ନିମ୍ନସ୍ଥ ସାରଣୀରେ ଦିଆଯାଇଛି, ତାର ମାଧ୍ୟମାନ ନିର୍ଣ୍ଣୟ କର। ଏହି ପ୍ରଶ୍ନଟି ଆମେ ପୂର୍ବରୁ ମଧ୍ୟ ସମାଧାନ କରିଥିଲେ। ବର୍ତ୍ତମାନ ତାର ବିଚ୍ୟୁତି ପ୍ରଣାଳୀରେ ସମାଧାନ କରିବା। ବୟସକୁ ଆମେ ଲେଖୁଛେ ଏକ୍ସ ଏବଂ କେତେ ଜଣ ଅଛନ୍ତି ଯାହା ଆମେ ଆଲୋଚନା କରିଥିଲେ, ତାକୁ ଆମେ ଲେଖୁଛେ ବାରମ୍ବାରତା, ବାରମ୍ବାରତାକୁ ଲେଖୁଛେ ଏଫ୍। ବର୍ତ୍ତମାନ ଆମେ ଆଉ ଏଫ୍ ଏକ୍ସ ଡାଇରେକ୍ଟ ନ ଲେଖିକି ଆମେ ବର୍ତ୍ତମାନ ଲେଖିବା ଡି, ବିଚ୍ୟୁତି ଏବଂ ଡି।
ତାହେଲେ ଏଠି ଏକ୍ସ ଗୁଡ଼ିକ ପ୍ରଥମେ ଲେଖିଦେବା 14, 15, 16, 17, 18, 19। ତାର ବାରମ୍ବାରତା ଗୁଡ଼ିକ ହେଉଛି 15, 10, 6, 4, 3, 2। ବର୍ତ୍ତମାନ ଆମେ କାହାର ବିଚ୍ୟୁତି ନେବା? ବିଚ୍ୟୁତି ହେଉଛି ଏ ଏକ୍ସ ମାଇନସ୍ ଏ। ଏକ୍ସ କେଉଁଗୁଡ଼ାକ? ଏଗୁଡ଼ା ହେଉଛି ଏକ୍ସ। ଆମର ଏ କ'ଣ? ଏ ହେଉଛି ଏଇ ଭିତରୁ ଗୋଟେ ସଂଖ୍ୟା ନେବା ଯାହାର ସର୍ବାଧିକ ରହିଛି ବାରମ୍ବାରତା, ତାକୁ ନେଇପାରିବା ବା ଏଇ ଭିତରେ ଯେକୌଣସି ଗୋଟେ ସଂଖ୍ୟା ଆମେ ନେଇପାରିବା। ଯେହେତୁ ଏଠି 15ଟା 5ର ଗୋଟେ ମଲ୍ଟିପୁଲ୍ ଭାବରେ ଅଛି, ମୁଁ ସେଇଟିକୁ ନେଉଛି ଆରମ୍ଭ ବିନ୍ଦୁ ଭାବରେ। ତାହେଲେ ଆମେ କ'ଣ କରିବା? ଏକ୍ସ ମାଇନସ୍ ଏ, 14 ମାଇନସ୍ 15ରୁ ପାଇଲେ -1, 15 ମାଇନସ୍ 15 ହେଲା 0, 16 ମାଇନସ୍ 15 ଆମେ ପାଇଲେ 1, 17 ମାଇନସ୍ 15 ପାଇଲେ 2, 18 ମାଇନସ୍ 15 ପାଇଲେ 3, 19 ମାଇନସ୍ 15 ପାଇଲେ 4। ବର୍ତ୍ତମାନ କ'ଣ କରିବା? ଆମେ ଆଗରୁ ଏଫ୍ ସହିତ ଏକ୍ସକୁ ଗୁଣନ କରୁଥିଲେ, ବର୍ତ୍ତମାନ ଏଫ୍ ସହିତ ଡିକୁ ଗୁଣନ କରିବା। ତ ଆମେ ଲେଖିବା ଏଠି ଏଫ୍ ଡି। ତେଣୁ ଏଠି ପୂର୍ବରୁ 14କୁ 15ରେ ଗୁଣିବା ଯାହା ଯେତିକି ଟିକେ ବଡ଼ ସଂଖ୍ୟା ଆସୁଥିଲା, ଏବେ ଆମେ ଆଉ ଟିକେ ଛୋଟ ସଂଖ୍ୟା ପାଇପାରୁଛେ। ଦେଖ, 15 ଗୁଣନ -1 ହେଲା -15, 10 ଗୁଣନ 0, ଏଠି ଗୋଟେ ସଂଖ୍ୟା 0 ମଧ୍ୟ ଆସିଗଲା, 6 ଇଣ୍ଟୁ 1 ଆସିଲା 6, 4 ଇଣ୍ଟୁ 2 ଆସିଲା 8, 3 ଇଣ୍ଟୁ 3 ଆସିଲା 9 ଏବଂ 2 ଇଣ୍ଟୁ 4 ଆସିଲା 8। ତ ପିଲାମାନେ ଦେଖ, ଏଠି ଯେଉଁ ବଡ଼ ବଡ଼ ଗୁଣନ ଗୁଡ଼ିକ ଆମେ କରୁଥିଲେ, ବର୍ତ୍ତମାନ ବିଚ୍ୟୁତି ଯଦି ଆମେ ନିର୍ଣ୍ଣୟ କରିଦେଉଛେ, ଆମକୁ ଛୋଟିଆ ଛୋଟିଆ ଗୁଣନ ମାତ୍ର କରିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ତା'ର ସମଷ୍ଟି ଆମେ ନେବା। ସମଷ୍ଟି ଆସିବ ଏଠି ଦେଖ, -15 ପ୍ଲସ୍ 6 ପ୍ଲସ୍ 9, ଏତକ କଟିଗଲା ପରେ ଆମ ପାଖରେ ରହିଲା ଆଉ ରହିଲା 16, 8 ପ୍ଲସ୍ 8 16। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ବାରମ୍ବାରତାର ସମଷ୍ଟି ଆମେ ପାଇଥିଲେ 40। ତାହେଲେ ଆମର ଏମ୍ ହେଉଛି A plus summation F D, F D ମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଏଫ୍ ମାନଙ୍କର ସମଷ୍ଟି। ତାକୁ ଆମେ ଲେଖିପାରିବା, ଏର ମାନ ହେଉଛି 15 plus summation of F D ଆମେ ପାଇଲେ 16 ବାଇ ସମେସନ୍ ଅଫ୍ ଏଫ୍ ଅଛି 40। ସମେସନ୍ ଅର୍ଥ ସମଷ୍ଟି। ତେଣୁ 16 ବାଇ 40 ଆମେ ଯଦି ଏହାକୁ ଦେଖିବା, ଏଠି 4, ଏଠି 10, 4 ବାଇ 10 ହେଉଛି 0.4। ତେଣୁ ଆମେ ପାଇଲେ 15.4। ଏହା ପୂର୍ବର କ୍ଲାସ୍ରେ ଆମେ ଏଇ ବିଷୟଟି ମଧ୍ୟ ଏଇ ଉଦାହରଣଟି ଆଲୋଚନା କରିଥିଲେ। ତାକୁ ଯଦି ମନେ ପକାଇ ପାରିବ, ସେତେବେଳେ ମଧ୍ୟ ଆମେ ମାଧ୍ୟମାନ ପାଇଥିଲେ 15.4। ତେବେ ଏଇ ଉପାୟରେ ଆମେ ଯଦି କରିବା, ଆମକୁ ହିସାବ ଗୁଡ଼ିକ କରିବା ପାଇଁ ଆଉ ଟିକେ ସହଜ ହେବ, ସରଳ ହେବ। ସେଥିପାଇଁ ଆମେ ଏହାକୁ ସଂକ୍ଷିପ୍ତ ପ୍ରଣାଳୀ ବୋଲି ନାଁ ଦେଇଛେ। ଆମେ ଦେଖିବା ଯେ ଯଦି ତଥ୍ୟାବଳୀକୁ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ଦିଆଯାଇଥାଏ, ତାହେଲେ ଆମେ ସେହି ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରିବା। ତ ତଥ୍ୟାବଳୀର ଯେତେବେଳେ ଭାଗ ବିଭକ୍ତ ଦିଆଯାଇଥାଏ, ସେଥିରେ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼େ। ଆମେ ସେଇ ମଧ୍ୟବିନ୍ଦୁକୁ ୱାଇ ବୋଲି କହିବା। ତେଣୁ ସମ୍ଭାଗର ମଧ୍ୟବିନ୍ଦୁ ୱାଇ ନିରୂପଣ କରିବା ପରେ ସେଇ ମଧ୍ୟବିନ୍ଦୁକୁ ଅନୁରୂପ ବାରମ୍ବାରତା ସହ ଗୁଣନ କଲେ ଯେଉଁ ଗୁଣଫଳ ପାଇବା, ତାହାକୁ ଆମେ ଏଫ୍ ୱାଇ ବୋଲି କହିବା, ଏଫ୍ ଇଣ୍ଟୁ ୱାଇ। ତେବେ ଆମର ସାଧାରଣ ନିୟମ ଅନୁସାରେ ମାଧ୍ୟମାନ ହେବ M is equal to F Y ମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଏଫ୍ ମାନଙ୍କର ସମଷ୍ଟି, ଅର୍ଥାତ୍ ସମସ୍ତ ଲବ୍ଧାଙ୍କର ସଂଖ୍ୟା। ତ ଆସ ଗୋଟିଏ ପ୍ରଶ୍ନ ନେଇକି ଏହାର ଆମେ ଦେଖିବା। ଏଠି ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତିର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଉକ୍ତ ବ୍ୟବସାୟୀର ଦୈନିକ ମାଧ୍ୟମାନ ନିର୍ଣ୍ଣୟ କର। ତେବେ ଏଠି ଦିଆହେଇଛି ଏକ୍ସ 0ରୁ ଆରମ୍ଭ ହେଇକି 100 ପର୍ଯ୍ୟନ୍ତ ସେ ରୋଜଗାର କରୁଛି, ଗୋଟେ ଦିନ କରିଛି। 0ରୁ 100 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଛି ଗୋଟେ ଦିନ। ତାପରେ 100ରୁ 200 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଛି 7 ଦିନ। ତାପରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଛି 24 ଦିନ। 300ରୁ 400 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଇଛି 36 ଦିନ। 400ରୁ 500 ପର୍ଯ୍ୟନ୍ତ ରୋଜଗାର ହେଇଛି 25 ଦିନ। 500ରୁ 600 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଇଛି 6 ଦିନ ଏବଂ 600ରୁ 700 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଇଛି ଗୋଟେ ଦିନ। ଏ ହେଉଛି ସେମାନଙ୍କର ସେଇ ବ୍ୟକ୍ତିଙ୍କର 100 ଦିନର ଦୈନିକ ଉପାର୍ଜନ। ତେଣୁ ଆମେ ଦେଖିବା, ଆମେ ତାପରେ ନିର୍ଣ୍ଣୟ କରିବା, ଏଇଟା ହେଲା ଏଫ୍, ତାପରେ ହେଉଛି ୱାଇ। ତେଣୁ ଏଠି ଯେତେବେଳେ ୱାଇଟା କ'ଣ ନା ଏଇ ଯେଉଁ ସମ୍ଭାଗ ରହିଲା, ସମ୍ଭାଗମାନଙ୍କର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଆମେ କିପରି ନିର୍ଣ୍ଣୟ କରିବା ନା ତାର ନିମ୍ନ ସୀମା ଏବଂ ଉର୍ଦ୍ଧ୍ୱ ସୀମାର ସମଷ୍ଟିକୁ 2ରେ ଭାଗ କରିବା। ତେଣୁ 0 plus 100 gives 100। 100କୁ 2ରେ ଭାଗ କଲେ ଆମେ ପାଇବା 50। ସେହିପରି 100 ଯୁକ୍ତ 200 300 ବାଇ 2 150। 200 ପ୍ଲସ୍ 300 ବାଇ 2 ଆସିବ 250। 300 ପ୍ଲସ୍ 400 700 ବାଇ 2 ହେଲା 350। ସେହିପରି 400 ପ୍ଲସ୍ 500 900 ବାଇ 2 ହେବ 450। 500 ପ୍ଲସ୍ 600 ହେବ 1100, ତାକୁ 2ରେ ଭାଗ କଲେ ଆମେ ପାଇବା 550। ଏବଂ 600 ପ୍ଲସ୍ 700 ହେବ 1300, ତାକୁ 2ରେ ଭାଗ କଲେ ଆମେ ପାଇବା 650। ତେଣୁ ବର୍ତ୍ତମାନ ଏଇ ଜିନିଷ ଗୁଡ଼ିକୁ ଲକ୍ଷ୍ୟ କର, ଏଠି ସବୁ ଶହେ ଶହେ ବଢ଼ି ବଢ଼ି ଯାଇଛି। 0ରୁ 100 100, 100ରୁ 200 100। ତ ଏଇ ଯେଉଁ ବିସ୍ତାରଟା ଏ କ୍ଷେତ୍ରରେ ହେଉଛି 100। ସେଥିପାଇଁ ଏଠି ମଧ୍ୟ ଲକ୍ଷ୍ୟ କର, 50, 150, 250 ଏଗୁଡ଼ିକ ଶହେ ଶହେ ବଢ଼ି ବଢ଼ିକି ଯାଇଛି। ତେଣୁ ତାପରେ ଆମେ ନିର୍ଣ୍ଣୟ କରିବା କ'ଣ ନା ଏଫ୍ ୱାଇ ନିର୍ଣ୍ଣୟ କରିବା। ଏଫ୍ ୱାଇ ନିର୍ଣ୍ଣୟ କରିବା କ'ଣ ହେବ? ଏଫ୍ ସହିତ ୱାଇର ଗୁଣଫଳ ହେଲେ ଆମେ କେତେ ପାଇବା? ଏଠି ପାଇବା 1 ଇଣ୍ଟୁ 50 ହେଲା 50, 7 ଇଣ୍ଟୁ 150 ହେଲା 1050, 24 ଇଣ୍ଟୁ 250 ଇଏ ଆସିବ 6000। ତାପରେ ଆମେ ପାଇବା 36କୁ 350ରେ ଗୁଣନ କରିବା। 36କୁ 350ରେ ଗୁଣନ କଲେ ତେଣୁ ଆମେ ପାଇବା 12600। ତାପରେ ଅଛି 450 ଇଣ୍ଟୁ 25, ସେଥିରୁ ଆମେ ପାଇବା 112500। ତାପରେ ଅଛି 6 ଇଣ୍ଟୁ 550, ସେଥିରୁ ଆମେ ତାର ଗୁଣଫଳ ପାଇବା 3300 ଏବଂ 1 ଇଣ୍ଟୁ 650, ସେଥିରୁ ପାଇବା 650। ତ ବର୍ତ୍ତମାନ ଆମେ ଏଫ୍ ୱାଇ ଗୁଡ଼ିକ ପାଇଲେ। ଏଇ ଏଫ୍ ୱାଇ ଗୁଡ଼ିକର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଏମାନଙ୍କର ସମଷ୍ଟି ହେଉଛି 34,900। ବର୍ତ୍ତମାନ ଏଫ୍ଟା କେତେ ହେବ ତୁମେ ଜାଣିପାରୁଥିବ। ଆମକୁ ଦିଆହେଇଛି 100 ଦିନର ଉପାର୍ଜନ। ତ ଏଠି ଦିନେ 7 ଦିନ, 24 ଦିନ, 36 ଦିନ, 25 ଦିନ, 6 ଦିନ, 1 ଦିନ। ତ ଏ ମଧ୍ୟ ସେଇ ଦିନମାନଙ୍କର ସଂଖ୍ୟା ଦିଆହେଇଛି। ତେଣୁ ଦିନ ସଂଖ୍ୟା ହେବ ଆମର 100। ତାହେଲେ ମାଧ୍ୟମାନ କେତେ ହେବ? ମାଧ୍ୟମାନ M is equal to summation of Fy by summation of F।
ଅର୍ଥାତ୍ 34900 by 100। ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଇଟା ହେବ 349, 349। ତ ଆମେ ଦେଖିଲେ ଯେମିତି ଆମେ ପୂର୍ବରୁ ବାରମ୍ବାରତା ସାରଣୀର ଯେମିତି ଆମେ କରୁଥିଲେ ମାଧ୍ୟମାନ ନିର୍ଣ୍ଣୟ, ଏବେ ମଧ୍ୟ ଠିକ୍ ସେଇଭଳି ଆମେ ମାଧ୍ୟମାନ ନିର୍ଣ୍ଣୟ କରୁଛେ। କିନ୍ତୁ ଏଥିରେ ସେଭଳି ମାଧ୍ୟମାନ ନିର୍ଣ୍ଣୟ କରିବା ପୂର୍ବରୁ ଏକ୍ସ ସହିତ ମଲ୍ଟିପ୍ଲାଏ ଯେମିତି କରୁଥିଲେ, ଗୁଣନ କରୁଥିଲେ, ଏଠି ସେମିତି ପ୍ରଥମେ ଭାଗ ବିଭକ୍ତ ସାରଣୀର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା ଏବଂ ସେଇ ମଧ୍ୟବିନ୍ଦୁ ଗୁଡ଼ିକୁ ସେମାନଙ୍କର ବାରମ୍ବାରତା ସହିତ ଗୁଣନ କରି ସେଇ ଗୁଣଫଳର ସମଷ୍ଟି ନେବା ଏବଂ ତାକୁ ଆମେ ଭାଗ କରିବା ବାରମ୍ବାରତା ମାନଙ୍କର ସମଷ୍ଟି ସହିତ, ସେଥିରୁ ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା ଏଇ ସମସ୍ୟାଟିକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କିପରି ସମାଧାନ କରୁଛେ। ତ ପ୍ରଶ୍ନଟି ରହିବ ସେଇଆ, ଖାଲି ଆମେ ଏହାକୁ ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ କରିବା। ତ ସଂକ୍ଷିପ୍ତ ପ୍ରଣାଳୀରେ ପାଇଁ କ'ଣ କରାଯାଏ ତୁମେମାନେ ଜାଣିଛ। ଗୋଟିଏ ଆରମ୍ଭ ବିନ୍ଦୁ ଆମେ ନିର୍ଣ୍ଣୟ କରିବା। ତ ଏ ଭିତରୁ ଆମକୁ ଆରମ୍ଭ ବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠି କାହାକୁ ଆମେ ଆରମ୍ଭ ବିନ୍ଦୁ ନେବା? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ୱାଇ ପାଇଲେ, ସେଇ ଆରମ୍ଭ ବିନ୍ଦୁ ସେଇମାନଙ୍କ ମଧ୍ୟରୁ ଆମକୁ ନେବାକୁ ପଡ଼ିବ। ତାହେଲେ ଏଥିରେ ଯାହାର ସର୍ବାଧିକ ଅଛି ବାରମ୍ବାରତା, ଆମେ ସେଇଟାକୁ ନେବା। ଏମିତି କିଛି ଧରାବନ୍ଧା ନିୟମ ନାହିଁ, ଯାହାର ସର୍ବାଧିକ ବାରମ୍ବାରତା ଥିବ ତାକୁ ଆମେ ଆରମ୍ଭ ବିନ୍ଦୁ ନେବା। ମୁଁ ଏଇଟାକୁ ସୁବିଧା ପାଇଁ 350କୁ ଆରମ୍ଭ ବିନ୍ଦୁ ଭାବରେ ନେଉଛି। ତେଣୁ ଲେଖୁଛି A is equal to 350। ତାହେଲେ ଡି ହେବ କ'ଣ? D is equal to X minus A। ବର୍ତ୍ତମାନ ଆମେ 50ରୁ 350କୁ ବିୟୋଗ କରିବା, ତାହେଲେ ଆମେ ପାଉଛେ -300। 150 minus 350, ତାହେଲେ ଆମେ ପାଉଛେ 200, minus 200। 250 minus 350, ସେଥିରୁ ଆମେ ପାଉଛେ -100। 350ରୁ 350 ଯେତେବେଳେ ଆମେ ମାଇନସ୍ କରୁଛେ, ଆମେ ସେଥିରୁ ପାଉଛେ 0। 450ରୁ ଯେତେବେଳେ 350 ମାଇନସ୍ କରୁଛେ, ଆମେ ପାଉଛେ 100। 550ରୁ ଯେତେବେଳେ 350 ଆମେ ବିୟୋଗ କରୁଛେ, ଆମେ ପାଉଛେ 200। ଠିକ୍ ସେମିତି 650ରୁ 350କୁ ବିୟୋଗ କଲେ ଆମେ ପାଉଛେ 300। ୟା ପୂର୍ବରୁ ଆମେ ଯେମିତି ଆଲୋଚନା କରିଥିଲେ, ୟା ପରେ ଆମେ ଆରମ୍ଭ କରିବା ଏଫ୍ ଡି। ତ ଯେତେବେଳେ ଏଫ୍ ଡି କରୁଛେ, ବର୍ତ୍ତମାନ ଏଫ୍ ୱାଇ ଆଉ ଲେଖିବାର କୌଣସି ଆବଶ୍ୟକତା ନାହିଁ, ତ ମୁଁ ଏଇଟିକି ଲିଭେଇ ଦେଉଛି। ବର୍ତ୍ତମାନ ଆମେ କରିବା ଏଫ୍ ସହିତ ଡିର ଗୁଣଫଳ। ତ ଏଫ୍ ହେଉଛି 1, ଡି ହେଉଛି -300, ତେଣୁ ଗୁଣଫଳ ହେବ -300। ତ ଏଠି ମଧ୍ୟ ତ ବଡ଼ ସଂଖ୍ୟା ସହିତ ଆମେ ଗୁଣନ କଲେ ଆମକୁ ସୁବିଧା ଏଠି କ'ଣ ହେଲା ଲକ୍ଷ୍ୟ କର। ଏଠି କେବଳ ଡାହାଣ ପଟେ ଶୂନ ଶୂନକୁ ଛାଡ଼ିଦେଲେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ପାଉଛେ, ଯାହାର 100ର ଗୁଣିତକ, ସେଇ ସଂଖ୍ୟା ସହିତ ଗୁଣନ କରିବା। ଯଦି 100ର ଗୁଣିତକ ହେଇଥିବ, ତାହେଲେ ତା ସହିତ ଗୁଣନ କରିବା ସହଜ ହୁଏ। ଏଠି -3 ସହିତ ଗୁଣନ କରି ଖାଲି ଦୁଇଟି ଶୂନ ବସେଇଦେବା କଥା। ତେଣୁ 1 ସହିତ -3 ଗୁଣନ କଲେ ହେଲା -3 0 0। 7କୁ -2 ସହିତ ଗୁଣନ କଲେ ଆମେ ପାଉଛେ -14, ତା ସହିତ ଦୁଇଟି ଶୂନ ବସେଇଦେବା। ସେମିତି 24କୁ -1 ସହିତ ଗୁଣନ କଲେ -24, ଆଉ ଦୁଇଟି ଶୂନ ବସେଇଦେବା। ସେମିତି 36 ସହିତ 0, ଏଠି 0 ପାଇଲେ। 25 ଇଣ୍ଟୁ 100 ହେଲା 2500। 6 ସହିତ 2କୁ 200ର ଗୁଣନ ହେଲା 1200। ସେମିତି 1 ଇଣ୍ଟୁ 300, 300। ତ ବର୍ତ୍ତମାନ ଦେଖ, ଆମେ ଆଗରୁ ଗୁଣନ କଲେ ଯେମିତି ଏ ସଂଖ୍ୟା ଗୁଡ଼ିକ ପାଇବା ଯେତିକି କଷ୍ଟସାଧ୍ୟ ହେଉଥିଲା, ବର୍ତ୍ତମାନ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଏଫ୍ ଡିରେ ପାଇଲେ, ସେଗୁଡ଼ିକ କେତେ ସହଜରେ ଆମେ ନିର୍ଣ୍ଣୟ କରିପାରିଲେ। ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ଆମର ଦରକାର summation of A plus summation FD by summation F। ତ ଏଫ୍ ଡି ମାନଙ୍କର ସମଷ୍ଟି ଆମର ଏଠି ଦରକାର। ତାହେଲେ ଏଠି ଆମେ କେତେ ପାଉଛେ? ଯଦି ବିୟୋଗ ଫଳ ଗୁଡ଼ିକୁ ନେବା, ମାଇନସ୍ ସଂଖ୍ୟା ଗୁଡ଼ିକୁ ଯଦି ଆମେ ନେବା, ଏଠି ଆମେ ପାଉଛେ -4100। ଠିକ୍ ସେମିତି ଆମେ ଯଦି ଏଇ ସଂଖ୍ୟା ଗୁଡ଼ିକ, ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନେଉଛେ, ଏହାର ପରିମାଣ ହେଉଛି, ସମଷ୍ଟି ହେଉଛି 4000। ତ ଆମେ ପାଇଲେ -100। ଏଇଟା ହେଲା -100। ତାହେଲେ ଏମ୍ କେତେ ଆସିବ? ଏ ହେଲା 350 plus -100 by 100। -100 by 100 କେତେ ହେବ? -1। ଅର୍ଥାତ୍ 350 minus 1, that is 349। ୟା ପୂର୍ବରୁ ଆମେ ଯେଉଁଟା ଡାଇରେକ୍ଟ ମେଥଡ଼ରେ କରିଥିଲେ, ସେତେବେଳେ ମଧ୍ୟ ଆମର ସେଇ 349 ଆସିଥିଲା। ଏବେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କଲେ, ସେତେବେଳେ ମଧ୍ୟ ସେଇ 349 ଆସିଲା। ତ ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା, ସେଇ ଭାଗ ବିଭକ୍ତ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ଦର୍ଶାଯାଇଛି, ଉକ୍ତ ତଥ୍ୟାବଳୀର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ତାହେଲେ ଏଥିରେ ଆମକୁ ଦିଆହେଇଛି, ଭାଗ ବିଭକ୍ତ ସାରଣୀଟି ଦିଆହେଇଛି, ଆମେ ସେଥିରୁ ସଂକ୍ଷିପ୍ତ ପ୍ରଣାଳୀରେ ତାର ସମାଧାନ କରିବା। 0ରୁ 10 ହେଉଛି 2, ତାର ଏଫ୍। 10ରୁ 20 ହେଉଛି 5, 20ରୁ 30 ହେଉଛି 21, 30ରୁ 40 ହେଉଛି 24, 40ରୁ 50 16, ତାପରେ 50ରୁ 60 ହେଉଛି 8, 60ରୁ 70 ହେଉଛି 4। ତ ପରବର୍ତ୍ତୀ କାମ ହେଉଛି ୱାଇ ନିର୍ଣ୍ଣୟ କରିବା, ଅର୍ଥାତ୍ ଏମାନଙ୍କର ସମ୍ଭାଗର ମଧ୍ୟବିନ୍ଦୁ। ତ 0 ପ୍ଲସ୍ 10 ବାଇ 2 5। ବର୍ତ୍ତମାନ ଲକ୍ଷ୍ୟ କର, 10 10 ସବୁଥିରେ ବିସ୍ତାର ଅଛି। ତ ଏଠି ପରବର୍ତ୍ତୀ ବିସ୍ତାର ଗୁଡ଼ିକ ସମଷ୍ଟି ନେଇ ଦୁଇରେ ଭାଗ କରିବା ଅପେକ୍ଷା ଏଇ ଯେଉଁ ପ୍ରଥମେ ଯେଉଁଠି ବାହାରିଲା, ସେଥିରେ 10 10 ଯୋଗ କରିଦେଲେ ଆମେ ସହଜରେ ପାଇପାରିବା। ତ 5, 15, 25, 35, 45, 55 ଏବଂ 65। ତ ଏଗୁଡ଼ିକ ଯଦି ସମଷ୍ଟି ନେଇକି ସେ ଭାଗ କରିବ, ଦେଖ, 60 plus 70 130, divide by 2 65। ତ ଏଇଟା ଆମେ ପାଇଗଲେ। ପାଇଲା ପରେ ବର୍ତ୍ତମାନ କାମ ହେଉଛି ଆମର ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟାକୁ ଆରମ୍ଭ ବିନ୍ଦୁ ଭାବରେ ନେବା। ତ ଏଠି ଦେଖ, 24 ହେଉଛି ସର୍ବାଧିକ ଅଛି ବାରମ୍ବାରତା, ତେଣୁ ମୁଁ 35ଟାକୁ ନେଉଛି ଆରମ୍ଭ ବିନ୍ଦୁ ଭାବରେ। ତ ଏ ଯଦି ମୁଁ ନେଲି 35, ତାହେଲେ ଡି କ'ଣ ପାଇବି? ଡିଟା ହେଉଛି ଏକ୍ସ ମାଇନସ୍ ଏ। 5 ମାଇନସ୍ 35 ଆସିଲା -30, 15 ମାଇନସ୍ 35 ଆସିଲା -20, 25 ମାଇନସ୍ 35 ଆସିଲା -10। ତାପରେ ଏଠି ଆସିଲା 35ରୁ 35 ହେଲେ 0, 45 ମାଇନସ୍ 35 10, 55 ମାଇନସ୍ 35 20, 65 ମାଇନସ୍ 35 ହେଲା 30। ତାପରେ ନିର୍ଣ୍ଣୟ କରିବା ଏଫ୍ ଇଣ୍ଟୁ ଡି। ତ ଏଫ୍ ଦିଆହେଇଛି 2 ଇଣ୍ଟୁ -3। ଏଠି ମଧ୍ୟ ଦେଖ, ଏଗୁଡ଼ିକ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ପାଇଲେ ତାହା ହେଉଛି 10ର ଗୁଣିତକ। ତ ଆମେ ପାଇବା -60 -100 -210 0 160 160 ଏବଂ ଲାଷ୍ଟଟା ହେଉଛି 4 ଗୁଣ 30 120। ଏମାନଙ୍କର ସମଷ୍ଟି ଆମେ ଦେଖିବା, ସମଷ୍ଟି ହେଉଛି -370 ପ୍ଲସ୍ 440 ହେଲେ ଆମେ 70 ପାଇଲେ। ତାହେଲେ ମାଧ୍ୟମାନ କେତେ ହେବ? M is equal to A plus summation of FD by summation of F. A ହେଲା ଆମର 35 ପ୍ଲସ୍ 70 ବାଇ ଆମର ଦିଆହେଇଛି ଲବ୍ଧାଙ୍କମାନଙ୍କର ସମଷ୍ଟି ଦିଆହେଇଛି 80। ତ ୟାକୁ ଯଦି ଆମେ ସରଳ କରିବା, ତାହେଲେ ଆମେ ପାଇବା 35.875। ତ ପିଲାମାନେ, ଆମେ ଦେଖିଲେ ଯେ ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ କରୁଛେ, ତାହେଲେ ଆମକୁ କେତେ ସହଜ ହେଇଯାଉଛି ପ୍ରଶ୍ନଟି। ପିଲାମାନେ, ଆମେ ଆଜି ଆଲୋଚନା କଲେ ଯେ ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ କିପରି ମାଧ୍ୟମାନ ନିର୍ଣ୍ଣୟ କରାଯାଏ। ସେଥିପାଇଁ ପ୍ରଥମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରାଯାଏ, ତାପରେ ସଂକ୍ଷିପ୍ତ ପ୍ରଣାଳୀ ଯଦି ବ୍ୟବହାର କରୁଛେ, ସେମାନଙ୍କର ଆରମ୍ଭ ବିନ୍ଦୁ ନେଇ ତାକୁ ବିଚ୍ୟୁତି ନିର୍ଣ୍ଣୟ କରାଯାଏ, ତାପରେ ଆମେ ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ଆମେ ତାକୁ ମାଧ୍ୟମାନ ନିର୍ଣ୍ଣୟ କରୁଛେ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ଏତିକି ରହିବା। ଧନ୍ୟବାଦ।